ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜି ଏକ ନୂଆ ଭିଡ଼ିଓ, ମାନେ ସୁଟିଂ ସେଟ୍ ଭିଡ଼ିଓ, ଆମରି କମେଡ଼ି ଚ୍ୟାନେଲର ସୁଟିଂ ସେଟ୍ ଭିଡ଼ିଓ। ଆଜି ଆମେ ଆସିକି ପହଞ୍ଚିଛୁ ପୁରୀ ଜିଲ୍ଲାରେ। ଗାଁଟି ନାଁ ହେଉଛି ଦେନଈ। ସେ ଦେନଈ ଗାଁରେ ଆଜି ଆମର ସୁଟିଂ ଅଛି। ଆଜିର କମେଡ଼ି ଭିଡ଼ିଓର ସବଜେକ୍ଟ ନାଁ ହେଉଛି ବୋହୂ କାହାର। ଭାରି ସୁନ୍ଦର ଭିଡ଼ିଓଟି ଆଜି ହେବ। ଆଉ ଚାଲନ୍ତୁ ଯିବା, ଆଉ କେଉଁ କେଉଁମାନେ ଆମ ପାଖରେ ଆସି ପହଞ୍ଚିଲେଣି, ତାଙ୍କ ସହିତ ଟିକେ ଗପସପ କରିଦେବା। ଚାଲନ୍ତୁ। ଯେଉଁ ଦେୟନଈ ଗାଁରେ ଯେଉଁ ସୁଟିଂ ହେଉଛି, ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିର, ମା ସୁନାମୁହିଁ। ଏପଟେ ଆମର ପାଣ୍ଡବ ଭାଇ ଯିଏ ଆଜିର
ଦୈତାରୀ ପଣ୍ଡା।
ପାଣ୍ଡବ ଭାଇ।
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ପାଣ୍ଡବ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ
ଭାଇମାନେ, ଆପଣମାନଙ୍କୁ ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ନୂଆ ବହି ହେବାକୁ ଯାଉଛି ଦେଓନଈ ଗ୍ରାମରେ। ଆପଣମାନେ ଆଶୀର୍ବାଦ ଦେବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ଭିଡ଼ିଓଟାକୁ। ଆଉ ଆପଣମାନେ ଖୁସି ହେଲେ ଆମେ ଖୁସି ହେବୁ।
ପାଣ୍ଡବ ଭାଇ।
ହଁ ଆଜ୍ଞା।
ମୁଁ କହିଲି, ଆଜିର ସୁଟିଂଟା ମାହୋଲଟା କେମିତି ଲାଗୁଛି?
ହଉ, ପୁରା ବଢ଼ିଆ। ସକାଳ ପୁରା ସୂର୍ଯ୍ୟ କିରଣ ପଡ଼ିଛି, ପୁରା ଶୁଭ ସକାଳ। ଭଲରେ ଚାଲିବ ସବୁ, ମାହୋଲଟା ଭଲ ଅଛି।
ତମ ଗେଟଅପ୍ ଦେଖିକି ମୋତେ ଭାରି ଡର ଲାଗୁଛି।
ଦୈତାରୀ ପଣ୍ଡା ପରା ନନା କରିଛ।
ଓହୋ, ତାହେଲେ ଆଜି ଗୋଟେ ଯାତ୍ରା ଷ୍ଟାଇଲ ଗୋଟେ ହଉଛି।
ଯାତ୍ରା ଷ୍ଟାଇଲରେ କମିଟିଟା ହବ ଆଜ୍ଞା।
ମାନେ ଯାତ୍ରା ଏବଂ ସିନେମାକୁ ନେଇକି।
ଆଜ୍ଞା।
ମାନେ ଡାକୁ ଦାଦା ବି ଆଜି ହେଇଛନ୍ତି ହର ପଟ୍ଟନାୟକ।
ହଁ, ସେ ହର ପଟ୍ଟନାୟକ।
ତମେ ହେଇଛ ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା, ହର ପଟ୍ଟନାୟକ, ଦୈତାରୀ ପଣ୍ଡା।
ଆଉ ରାଇମୋହନ?
ପୁରା fight। ରାଇମୋହନ ବାବୁ ଅଛି, ରାଇମୋହନ ବାବୁ ଅଛି।
ଓ, ତାହେଲେ ଆଜି ପୁରା ମିକ୍ସ ଉପରେ ହଉଛି।
ହଁ, ପୁରା mix ହେଇକି ଅଛି।
ମାନେ ଯାତ୍ରା ସହିତ ସିନେମା।
ଆଜ୍ଞା।
ଯାହା ହଉ, ବହୁତ ବଢିଆ ଲାଗିବ। ଆଉ ସବୁ ଆର୍ଟିଷ୍ଟ ସବୁ ଆସିନାହାନ୍ତି?
ହଁ, ସବୁ ଆସିବେ ଏଇନା। ଆଉ ଜଣେ ପଳେଇ ଅଶୋକ ବାବୁ ଆମର ଆସିଛନ୍ତି। ଆଉ ଆମର ସିନୁ ବାବୁ ବର୍ତ୍ତମାନ ଆସୁଛନ୍ତି, ହିରୋଇନ ଆସୁଛନ୍ତି। ଆଉ ମୁନା ବାବୁ ଆସୁଛନ୍ତି।
ତାହେଲେ
ଆଉ ସିଏ ତ ଆମର ଡାକୁ ଭାଇ ଯାଇଛନ୍ତି ଟିକେ କ'ଣ ଛାଡ଼ି ଯାଇନ୍ତି ତ ହାଫରୁ। ସେ ଯାଇ ତାଙ୍କ କଷ୍ଟ୍ୟୁମଟା ଟିକେ ମଡ଼େଇକି ଆଇଲେ, ସେ ପୁରା ନାଇଁ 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 ମୋ ମା ରାଣ ଡାଇଲଗ ମାରିବେ ହର ପଟ୍ଟନାୟକ।
ଆଉ ତମ ଡାଇଲଗ କ'ଣ ଅଛି?
ମୋର ତ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ମହ ହଉଛି।
ବା ପୋଲୋ। ଆମର ମୁଖ୍ୟ ନାୟକ ଡାକୁ ଦାଦା। ଦାଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତମର କ୍ୟାରେକ୍ଟର କ'ଣ ଅଛି?
ଆଜି ମୋର କ୍ୟାରେକ୍ଟର ହର ପଟ୍ଟନାୟକ।
ଇଲୋ ମାଲୋ!
ନାଇଁ ନାଇଁ ନାଇଁ, ମୋ ଚକମା ଚୁ।
ଇରେ ବାବା, ତାହେଲେ ଆଜି ଭଲ ହବ।
ହଁ।
ହଁ, ଯାହା ହଉ, ଏତିକି ଦରକାର ଆମର। ଆଉ
ମୁଁ ଯାହା କଥା କହୁଥିଲି, ଆମର ଡାକ୍ତର ହର ପଟ୍ଟନାୟକ ଆସିଗଲେ।
ଓହୋ। Roll action. ଜୟ ମା ସୁନାମୁହିଁ।
ନାଇଁ ନାଇଁ ନାଇଁ, ମୋ ଚକମା ଚୁ। ମୁଁ ହର ପଟ୍ଟନାୟକ। ମତେ ଯେତେବେଳେ ବିପଦ ଆସେ, ମୁଁ ତାକୁ ସାମ୍ନା କରେ। ଆଉ ଯିଏ ମୋ ପଛକୁ ମାରେ, ତା ଆଗଟାକୁ ମତେ ବେଶୀ ଭଲ ପାଏ।
ହେଇଟି ସାରେ, ଆଜି ଦୈତାରୀ ଆପଣଙ୍କ ପଛକୁ ମାରିଛି ବୋଲି ଆପଣ ତା ଦୁଆର ମୁହଁରେ ସାମ୍ନା କରୁଛନ୍ତି।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ମତେ ବଞ୍ଚେଇ ଦିଅ ଖେଚଡ଼, ନହେଲେ ସବୁ ସରିଯିବ।
କଣ ହେଇଛି? କିଏ କାହିଁ? କିଏ ଠେଲା? କିଏ ତାକୁ ମାରିଲା?
କିଛି ବୟସ୍କ ଗୁଣ୍ଡା ମାନେ ମତେ ପୁରା ଛିନଭିନ କରି ଗୋଡଉଛନ୍ତି। ମତେ ବଞ୍ଚେଇ ଦିଅ ଖେଚଡ଼, ନହେଲେ ମତେ ମାରିଦେବେ।
ଆରେ କିଏ ବେଶଳା? ଆସିଲ ଦେଖିବା।
ଆସିକି ପହଞ୍ଚିଗଲୁ ଚିଲିକା କୂଳରେ ସୁଟିଂ କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଆମର ଚିଲିକା, ଡଙ୍ଗା ବି ଏଠି ଅଛି। ଏଇଟା ଗୋଟେ ଘାଟ। ଏଠି ବି ଆମର ଭାଇମାନେ ବି ମାଛ ମାରିବାକୁ ଯାଆନ୍ତି। ଆମେ ସେଇ ଜାଗା ସିଲେକ୍ସନ୍ କଲୁ ସୁଟିଂ କରିବା ପାଇଁ। ଆମର ବି ଏଠି ଆଉ ଗୋଟେ ଭିଡ଼ିଓ ସୁଟିଂ ହେଇଥିଲା, ଆପଣମାନେ ଦେଖିଥିବେ ମିଷ୍ଟର ଉବୁଟୁବୁ କମେଡ଼ିରେ। ସେ ହେଉଛି ଆମର କୁମ୍ଭୀର ସାଜିଲା ଭଗାରୀ।
ସେଇ ସବଜେକ୍ଟଟା ଆମେ ଏଇଠି ବି କରିଥିଲୁ। ତାପରେ ପୁଣି ନିଷ୍ପତ୍ତି ନେଲୁ ଯେ ନା ନାଇଁ, ଆମେ ସେଇ ଜାଗାରେ ଡଙ୍ଗାରେ ଆମେ ସୁଟିଂ କରିବା। ସେଥିପାଇଁ ଡଙ୍ଗାରେ ଆସି ସୁଟିଂ କଲୁ। ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଇଛି। ଦେଖନ୍ତୁ, ଆମର ସବୁ ଆର୍ଟିଷ୍ଟ ମାନେ ସେଠି ବସି ସବୁ ଖାଉଛନ୍ତି। ପ୍ରାୟ ସମସ୍ତଙ୍କର ଖାଇବା ସରିଲାଣି, ଆଉ ଦୁଇ ତିନି ଜଣ ବାକି ଅଛନ୍ତି। ଆଉ ତା ମଧ୍ୟରେ ଆମର ଖାଇବା ସରିଗଲା ପରେ ଆଉ ଦୁଇଟି ସିନ୍ ଅଛି। ଆମେ ସୁଟିଂ ସାରିକି ଘରକୁ ଯିବୁ। ଦେଖନ୍ତୁ କେତେ ବଢ଼ିଆ ଭିଉ। ଏ ଡଙ୍ଗାରେ ଆମର ଦେଖନ୍ତୁ ଛୋଟ ଛୋଟ ପିଲାମାନେ କେମିତି। ଜୟ ଜଗନ୍ନାଥ। ଏଇଟା କ'ଣ ତମ ଡଙ୍ଗା?
ଏଇଟା ଆମର।
ଏଇଟା ତମ ଡଙ୍ଗା? ହାଁ, ତମେ ଯାଇଛ ସେ ଚିଲିକା ଭିତରକୁ? ଯାଇଛ? କେତେଥର ଯାଇଛ?
କେତେ ଥର? ବହୁତ ଥର।
ବହୁତ ଥର ମାଛ ଧରିବା ପାଇଁ। ଆଜି କ'ଣ ଯାଇନ? ଆଉ ଆରେ
ଗଜଲକ୍ଷ୍ମୀ ପୂଜା ତ, ସେଥିପାଇଁ ଯାଇନି।
ତ ଏଇ କ'ଣ କରୁଛନ୍ତି?
ଏଇ କେତେ ଖୁସି କଣ।
ଓହୋ, ସେ ଦଳ ହେଇଯାଇଛି ନା?
ବହୁତ ହେଇଯାଇଛି।
ଦେଖନ୍ତୁ କେତେ ଜାଲ ଏଠି ରଖା ହେଇଛି। ମାଛ ମାରିବା ପାଇଁ ସମସ୍ତେ ଚିଲିକାକୁ ଯାଆନ୍ତି। ଆମର ଦାଦା ଯିଏକି ଆଜିର ଅଭିନୟ କରୁଛନ୍ତି ହର ପଟ୍ଟନାୟକ, ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଛି। ସେ ଲଞ୍ଚ ବ୍ରେକ୍ରେ ଆସିକି ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଉଛନ୍ତି। ଓଷା ତ। ଆଉ ଜାଲ ଉପରେ କ'ଣ ଶୋଇଛ ଡଙ୍ଗା ଛାଡ଼ିକି?
ଇଏ ହେଲା ପ୍ରାକୃତିକ ବେଡ୍।
କେମିତି ଗାଁ ଦାଣ୍ଡରେ ଚକା ମୁଣ୍ଡେଇକି ପକେଇକି ବସିକି ଖାଇବାଟାର ମଜା, ସେମିତି ଆମର ସିନୁ ଭାଇ ଯିଏକି ଅଲରାଉଣ୍ଡର ଆର୍ଟିଷ୍ଟ। ଆଉ ସିନୁ ଭାଇ, ତମେ ଆଜି କ'ଣ ସାଧା ନା ଆଇଁଷ?
ନାଇଁ, ମୋର ଆମିଷ ନା।
ଆମିଷ କ'ଣ?
ବଢ଼ିଆ ହେଇଥିଲା।
ଭଲ ହେଇଥିଲା।
ଅନୁଷ୍ଠାନ ତରଫରୁ ଯୋଉ ଆୟୋଜନଟା ହେଇଥିଲା, କିନ୍ତୁ ବହୁତ ଭଲ ହେଇଥିଲା। ଆଜି ନାଟକଟା ପାଇଁ ସେମିତି ସୁରୁଖୁରୁରେ ସମସ୍ତଙ୍କର ମନ ଖୁସି ଅଛି। ଆଉ ଭଲରେ ବି ସୁଟିଂ ଚାଲିଛି। ଯାହା ହଉ, ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ, ଗୋଟେ କଳାକାର ଯେମିତି ଆଗକୁ ଯିବ କେମିତି, ଏମିତି ଉତ୍ସାହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଆମ ଏଇ ୟୁଟ୍ୟୁବ ପରିବାରକୁ ସମର୍ଥ ଜଣାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଜାଗା। ଆପଣମାନଙ୍କୁ ଅନୁରୋଧ, ଆମର ଯେତେବେଳେ ଏଇ ଭିଡ଼ିଓଟି, କମେଡ଼ି ଭିଡ଼ିଓଟି ପୋଷ୍ଟ ହେବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ମିଷ୍ଟର ଉବୁଟୁବୁରେ ଏ ସବଜେକ୍ଟ ନାଁ ହେଉଛି ବୋହୂ କାହାର। ଆପଣ ସର୍ଚ୍ଚ କରିକି ଦେଖିନେବେ ବୋହୂ କାହାର। ଏଇ ସୁନ୍ଦର ଜାଗାଟି ବି ଆପଣମାନେ ବି ଦେଖିପାରିବେ। ତା ସହିତ ଦେଖନ୍ତୁ, ପାଣ୍ଡବ ଭାଇଙ୍କର ମେକଅପ୍ ଯେହେତୁ ସରିଯାଇଛି, ତାଙ୍କ ସେ ନିଜେ ନିଜେ ମେକଅପ୍ ତାଙ୍କ ସେ ଲଗେଇ ଚାଲିଛନ୍ତି। ପାଣ୍ଡବ ଭାଇ।
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ହା ହା ହା। ମୁଁ ହଉଛି ସେ ହର ପଟ୍ଟନାୟକର କାଠୁଆ ଭିଲିଆନ।
ତମେ କାଠୁଆ ଭିଲିଆନ? ତମେ ହେଲେ ଯାତ୍ରା ଭିଲିଆନ ନା କ'ଣ?
ନାଇଁ ନାଇଁ।
ନାଇଁ।
ବହିରେ ହେଇଛି। ଆଉ ସମସ୍ତେ ତ ବାହା ହଉଛନ୍ତି, ପୁଅ ବାହା ହଉଛି, ଝିଅ ବାହା ହଉଛି। ଗୋଟିଏ ଝିଅକୁ ବାପ ଲାଇନ କରୁଛି, ପୁଅ ଲାଇନ କରୁଛି, ବୋଉ କାହାର ହବ? ଦେଖାଯାଉ କାହାର ଭାଗ ପଡୁଛି।
ହଉ ହଉ।
ହଁ, ହର ପଟ୍ଟନାୟକର କି ଦୈତାରୀ ପଣ୍ଡାର କି ରାଇମୋହନର?
ହଁ, ରାଇମୋହନ ବା ଝିଅର ବାପ।
ଝିଅର ବାପ, ହଁ ନା, ତା ପୁଅ ଆଉ ମୋ ପୁଅ ଅଛି, ଆଉ ହର ପଟ୍ଟନାୟକ ପୁଅ, ମୋ ପୁଅ।
ଦେଖନ୍ତୁ, ଇଏ ହେଲେ ଆମର ମୋନାଲିସା, ଆଜିର ହିରୋଇନ୍। ତମ ବାପାଙ୍କ ନାଁ ଆଜି କ'ଣ?
ରାଇମୋହନ।
ରାଇମୋହନ। ତମ ନାଁ ମୋନାଲିସା? ହଁ, ଭଲ ଲାଗିଲା ଆଜି? ଆଜି କିନ୍ତୁ ବହୁତ କଷ୍ଟ ହେଇଛି, ମାନେ ଯୋଉ ଦୌଡ଼ି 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 ନାଇଁ।
କଷ୍ଟ କରି କଷ୍ଟ ଦେଖିବେ ଆଉ।
ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ହେଲେ ଅଶୋକ ବାବୁ।
ମାନେ ଲାଇକ୍ କରିବେ ଟିକେ। ପରିବାର ଆପଣ ସ୍ୱାଗତ ଜଣାଉଛି।
ଅଶୋକ ବାବୁ।
ଆଜ୍ଞା।
ଆଜିର ସୁଟିଂ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା? ଡାଇଲଗ ଭଲ ଥିଲା?
ବହୁତ ଭଲ। ଦେଖାଯାଉ ଦର୍ଶକ ମାନେ ଯାହା କହିବେ, ଦର୍ଶକ ଭଗବାନ।
କଳାକାରଙ୍କୁ ବାଧା ହେଲେ ଇଞ୍ଜେକ୍ସନ ଫୋଡ଼ିଦେବେ, ଆଉ ବଳଦ ଇଞ୍ଜେକ୍ସନ ରଖି।
ଇଏ ମୁନା, ଇଏ ତ ଆକୁ ତ ଆପଣମାନେ ଚିହ୍ନିଥିବେ, ଜାଣିଥିବେ।
ସମସ୍ତଙ୍କୁ ନମସ୍କାର। ଯିଏ ଯେମିତି ଦେଖୁଛନ୍ତି, ଆଜି ଏଇଟା ଭଲ ହେଇଛି ସୁଟିଂ ତ ଆମେ ଜାଣିନୁ ଷ୍ଟୋରି କ'ଣ। ଷ୍ଟୋରି ନାଁ ହେଉଛି ବୋହୁ କାହାର। ଚାଲିଛି ସକାଳୁ ଗୋଟେ ଗୋଡ଼ିଆ ତଡ଼ିଆ ଗୋଡ଼ିଆ ତଡ଼ିଆ ଚାଲିଛି ଆଉ।
ସେମିତି ଚାଲିବ।
ଚାଲିବ।
ଦେଖନ୍ତୁ, ଭାଇମାନଙ୍କର ଜାଲ ଯେହେତୁ ଚିରି ଯାଇଛି, ଭାଇମାନେ ତାଙ୍କ ଜାଲ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଭାଇ, ଜାଲ କ'ଣ ହେଇଛି?
ଜାଲ ଚିରି ଯାଇଛି ଆଉ।
ହାଁ?
ଜାଲ ଚିରି ଯାଇଛି, ଛିଡ଼ି ଯାଇଛି।
ହଁ, ଏ କ'ଣ ରିପେୟାରିଂ ହେଉଛି ନା?
ହଁ।
ଆପଣମାନେ ଯେଉଁ ଚିଲିକାକୁ ଯାଆନ୍ତି, କ'ଣ ସକାଳୁ ପୁରା ନା?
ହଁ, ମର୍ଣ୍ଣିଂ।
ସକାଳୁ କେତେଟାରେ ଆପଣମାନେ ଯାଆନ୍ତି ଚିଲିକାକୁ?
5ଟାରେ।
ସକାଳ 5ଟାରେ ଆସନ୍ତି?
9ଟାକୁ।
ଆପଣମାନେ ଦେଖିଲେ କେତେ ସୁନ୍ଦର ଜାଗା। ଆମର ସବୁ ଆର୍ଟିଷ୍ଟମାନଙ୍କୁ, ଆଉ ଦୁଇ ତିନି ଜଣ ଅଛନ୍ତି, ସେ ଭିତରକୁ ପଳେଇଛନ୍ତି, ବାହାରେ ନାହାନ୍ତି। ତାଙ୍କୁ ଡାକିବି ନିଶ୍ଚିନ୍ତ ଆପଣମାନଙ୍କ ସାମ୍ନାକୁ। ଚାଲନ୍ତୁ ଯିବା, ଆଉ ଦୁଇଟା ସିନ୍ ଅଛି, ବାକି ଅଛି, ସୁଟିଂ ସାରିବା। ଆଉ ସୁଟିଂ ସେଟ୍ରେ ଆଉ କ'ଣ କ'ଣ ଘଟୁଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋର ବର୍ତ୍ତମାନ ଆଜି ଜଲ୍ଦି ଜଲ୍ଦି ସୁଟିଂ ସରିଗଲା। ଯେହେତୁ ସରିଯାଇଛି, ମୁଁ ଆର୍ଟିଷ୍ଟମାନଙ୍କୁ ଡାକିଲା ଆସୁ ଆର୍ଟିଷ୍ଟମାନେ ଆଉ କିଏ ନାହାନ୍ତି। କାହିଁକି ନାହାନ୍ତି? ଦେଖିଲା ସବୁ ଚିଲିକା କୂଳରେ ଆସିକି ବୁଲାବୁଲି କରୁଛନ୍ତି। ମୁଁ ଆସିକି ସେଇଠି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା କେଉଁ କେଉଁ ଆର୍ଟିଷ୍ଟମାନେ ଚିଲିକା କୂଳରେ ବୁଲୁଛନ୍ତି, କିଏ କୁଆଡ଼େ ଗଲେ। ଦେଖନ୍ତୁ, ଇଏ ହେଉଛନ୍ତି ପାଣ୍ଡବ ଭାଇ। ଇଏ ଆଜିର ଥିଲେ କ'ଣ ଦୈତାରୀ ବାବୁ ଅଭିନୟ କରୁଥିଲେ। ଦେଖନ୍ତୁ, ତାଙ୍କ ନିଶ ଫିସ କାଢ଼ି ସିଏ ଆସି ଏକ୍ସରସାଇଜ କଲେଣି। ମୁଁ କ'ଣ କରିବି ଆଉ? ତାପରେ ଆଉ ଗୋଟେ ଜଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଲେ ମୁନା। ଦେଖୁଛନ୍ତି ତ, ଡଙ୍ଗା ପାଖରେ ଆସିକି ନା ମୋବାଇଲରେ ଭିଡ଼ିଓ କରିକି ସେ କ'ଣ କରୁଛନ୍ତି କହୁନା, ମୁଁ ଜାଣିପାରି କହିପାରିବିନି। ଗପୁଥିବେ ବୋଧେ। ଆଉ ଗପୁଛ କି?
ନାଇଁ, ଫଟୋ ଉଠଉଥିଲି।
ଓ, ଫଟୋ ଉଠାଉଛ। ଆମ ହିରୋଇନ ସେଠି ଯାଇକି ଡଙ୍ଗା ଉପରେ ବସିକି ତାଙ୍କର ସିଏ ଗୋଟେ ଗୀତ ରିଲ୍ସ କରୁଛନ୍ତି। ଚାଲନ୍ତୁ ଯିବା, ଆମ ହିରୋଇନ ସହିତ ଟିକେ କଥା ହେଇଯିବା। ଏ ଆସିଗଲି ଆମ ହିରୋଇନଙ୍କ ସହିତ। ଦେଖିଲେ? ଆରେ କ'ଣ ଆଜି ସୁଟିଂ ସରିଲା ବୋଲି ସମସ୍ତେ ଆସିକି ଚିଲିକା କୂଳରେ ମାନେ ରିଲ୍ସ ଚାଲିଛି ନା ବୁଲାବୁଲି ଚାଲିଛି?
ଡଙ୍ଗାରେ ବସିବାକୁ ଯାଉଥିଲି ଯେ ଡଙ୍ଗା କହିଲେ ହଲୁଛି।
ଡଙ୍ଗା ହଲୁଛି? ଆଉ ଡଙ୍ଗା ଆଉ ହଲନ୍ତାନି? ହାଁ, ଡଙ୍ଗା ବସା ନା ବସା ହେଇନି?
ନା, ବସିନି, ଡର ଲାଗୁଛି।
ଡର ଲାଗୁଛି?
ପଡିଯିବି।
ଦେଖନ୍ତୁ, ବର୍ତ୍ତମାନ ଏଠି ତିନୋଟି ଡଙ୍ଗା ଧାଡ଼ି ଧାଡ଼ି ହେଇକି ଅଛି। ଏ ସେପଟେ ସବୁ ଚିଲିକା। ଏ ଦେଖନ୍ତୁ କେତେ ମାନେ ଯେଉଁ ବାଉଁଶ ସବୁ ଅଛି, ସେସବୁ ମାନେ ଜାଲ ବନ୍ଧା ହେଉଛି। ଏଥିରେ ଜାଲ ବନ୍ଧା ହେଇକି ମାଛ ଧରା ଚାଲିଛି। ଆପଣମାନେ ଦେଖିଲେ, ଆମେ ଆଜି ଚିଲିକା କୂଳରେ ସୁଟିଂ କରୁଥିଲୁ। ଆମକୁ ବି ବହୁତ ଭଲ ଲାଗିଲା, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଇ ଭିଡ଼ିଓଟି ଆମେ ଚ୍ୟାନେଲରେ ପୋଷ୍ଟ କଲେ ଆପଣ ବୁଝିପାରିବେ କେତେ ମଜାମସ୍ତି ଏ ସୁଟିଂ ସେଟ୍ରେ ହେଇଛି। ଆଉ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣମାନେ ମିଷ୍ଟର ଉବୁଟୁବୁ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତୁରନ୍ତ ଯାଇ ସେ ଭିଡ଼ିଓ ଯେତକ ପଡ଼ିଛି ସବୁ ଦେଖି ନିଅନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।